ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗୋରୁଆଳ ପଂଚାୟତର ମାନସ ଭୋଇ 2004 ମସିହାରେ ଡିଏସ୍ଡବ୍ଲ୍ୟୁଙ୍କର ଗାଡ଼ି ଚଲାଉଥିଲେ। 2013 ମସିହାରେ ତାଙ୍କର ଆକ୍ସିଡେଣ୍ଟ ହେଲା ପରେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇ ପଡ଼ି ରହିଛନ୍ତି ଆଜି ପର୍ଯ୍ୟନ୍ତ। ଆଜିକୁ 8 ବର୍ଷ ହୋଇଗଲାଣି, ତାଙ୍କ ପରିବାର ଚଳିବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି।
ଚାଲିପାରୁନି, ବାଡ଼ି ଖଣ୍ଡେ ଧରିଲେ ଯଦି ଯାଉଛି 10 ହାତ ବାଟ ଯାଇପାରୁଛି, ନଚେତ ବି ଯାଇପାରୁନି। ତାପରେ ମୋତେ ଭିଡ଼ିକିରି ଫୋପାଡ଼ି ଗାଡ଼ି ଚଲାଉଥିଲି। ତାପରେ ଏମିତିକା ଗାଡ଼ି ମାଡ଼ ହେଇଗଲା। ଗାଡ଼ି ମାଡ଼ ହେଇଯିବାରୁ ବର୍ତ୍ତମାନ ତାପରେ ବି କିଛି ହେଇନଥିଲା, ଘରେ ରହିଛି, ଚାଲି ବୁଲି ପାରୁନି। ଆଉ ଆପଣଙ୍କୁ ଦେଲୁ ଭତ୍ତା, ଆଗରୁ ତାର ଆପ୍ଲାଏ କରିନଥିଲୁ। ଆପଣ ଆସି କହିବା ଯୋଗୁଁ ଆମେ ଭତ୍ତା ଆପ୍ଲାଏ କରିବାକୁ ଦେଲୁ ଆପଣଙ୍କ ହାତରେ। 6 ବର୍ଷକରେ ପାଇଲୁ ଭତ୍ତା। ସରପଞ୍ଚଙ୍କୁ କହିଥିଲୁ, ୱାର୍ଡ଼ ମେମ୍ବରଙ୍କୁ କହିଥିଲୁ, ହେଇଯିବ ହେଇଯିବ ଏମିତି ଖାଲି କହିଲେ। ତାପରେ ଭତ୍ତା ମିଳେଇନି। ସବୁ ଭତ୍ତା ମିଳିଲା ବେଳେ ଟାଇମ୍ରେ ବର୍ତ୍ତମାନ ସବୁବେଳେ ଆମେ ପଚାରୁ। ବର୍ତ୍ତମାନ 2 ମାସରେ ଥରେ ଏଠି ଭତ୍ତା ମିଳେଇ, ସବୁବେଳେ ବି ପଚାରୁ, ବର୍ତ୍ତମାନ କାହିଁ ଆମର ହେଉନି? ସେ ସେଇଠୁ କହିଲେ, ହଁ ହବ ହବ, ଆସିବ ଆସିବ, ଏମିତି କହି କହିକା କରେଇ ପାଇଲେନି। କରି ନ ପାରିବା ଯୋଗୁଁ ସେଇଠୁ ତାପରେ ଜୟଦେବ ବେଳକୁ ଆପଣ ଆସିକି ପହଞ୍ଚିଲେ। ଆପଣ ପହଞ୍ଚିବା ଯୋଗୁଁ ଆପଣ ଆସିକିରି ଏ ଭତ୍ତାଟା ମୋର କରେଇ ଦେଇଛନ୍ତି। ମୋତେ ଭତ୍ତା ତ 3 ମାସ ବୋଲିଆ କହିକିରି ଦେଇଛନ୍ତି। ଏକ କାରଣ ଫାଷ୍ଟ ଭତ୍ତା ମୁଁ 3 ମାସର ପାଇଛି 1500 ଟଙ୍କା। ହେଲେ ବର୍ତ୍ତମାନ ତା ଭିତରେ ମୋର ମା ଯାହା ରୋଜଗାର କରୁଛନ୍ତି 100-150 ଟଙ୍କା ଶାଗ ବିକିକିରି, ସିଏ ଆମକୁ ଅଣ୍ଟୁନି। ସେ ଭତ୍ତା ପଇସା ଆଣିକିରି ବର୍ତ୍ତମାନ ପିଲା ଛୁଆ ସେଇଥିରେ ବି ଉପକୃତ ହେଉଛନ୍ତି। ଆଉ
ଭତ୍ତା ପାଇପାରୁନଥିଲେ, ଆମ ନଜରକୁ ଆସିଥିଲା। ଆସିବା ପରେ ତାଙ୍କର ସାର୍ଟିଫିକେଟ୍ ହେବା, ଭିନ୍ନକ୍ଷମ ସାର୍ଟିଫିକେଟ୍ ଏବଂ ଆର୍ଆଇଙ୍କ ପାଖକୁ ଯିବା, ତହସିଲକୁ ଯିବା, ବ୍ଲକକୁ ଯିବା, ତାଙ୍କ ପରିବାରର ଯେତେବେଳେ ସିଏ ନିଜେ ଯାଇପାରୁନଥିଲେ, ତାଙ୍କର ମିସେସ୍ ଯାଇଥିଲେ, ସେ ମଧ୍ୟ ଆମ ସାଙ୍ଗରେ ଯାଇ ବ୍ଲକରେ ପକେଇଥିଲେ। ଏବଂ ତାଙ୍କ ବ୍ଲକରୁ ଫେରି ଆସିବା ପରେ ଆମେ ତାଙ୍କୁ ନେଇକି ଗଲା ପରେ ତାଙ୍କୁ 7 ମାସ ଲାଗିଥିଲା। ବ୍ଲକ ଅଫିସରୁ ଯେତେବେଳେ ଜିଲ୍ଲା ସବକଲେକ୍ଟର ପାଖକୁ ଯାଇଥିଲା, ସେତେବେଳେ ତାଙ୍କର ଫର୍ମ ଆପ୍ଲାଏ ହେବା ପରେ 7 ମାସ ପରେ ତାଙ୍କର ଆପ୍ରୁଭାଲ ହୋଇପାରିଛି ଏବଂ ସେ 3 ମାସର ଭତ୍ତା ଏବେ ପାଇଛନ୍ତି।
ସ୍ୱାମୀର ଅବସ୍ଥା ଏମିତି 8 ବର୍ଷ ହେଇଗଲାଣି। ଘର ଚଳିବା ଆମର ବହୁ ଅସୁବିଧା। ପିଲା ଜଣେ। ବ୍ଲକରେ ଆପ୍ଲାଏ କରିବା ପାଇଁ ଯାଇଥିଲୁ, କହିଲେ ନାହିଁ, ଏଇନେ ହେଇପାରିବନି, କୋଭିଡ଼ ଅଛି, ଆଉ କିଛି ଭତ୍ତା ଆପ୍ଲାଏ ହେଇପାରିବନି, ପଳାଅ ତମେ। ଆମେ ସେଥିରୁ ଆସିଲୁ। ଆସିବାରୁ ଆପଣଙ୍କୁ ନେଇକିରି ଗଲୁ। ଆପଣ ନେଇକି ଯିବାରୁ ତାଙ୍କୁ ଆପଣ କହିବାରୁ ସେକେଣ୍ଡ ଆୱାର ଆପ୍ଲାଏ କରିବେ।
ଅଞ୍ଚଳର ଖବର ଜାଣିବା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର ପାଇଁ।